ସନ୍ଦେହ ଦୂର ହେଲା। ସନ୍ଦିଗ୍ଧ ଯୁବକଙ୍କ ଉପରୁ ସନ୍ଦେହ ଦୂର ହେଲା। ଏମାନେ କେହି ବାଂଲାଦେଶୀ ନୁହନ୍ତି, ଏମାନେ ସମସ୍ତେ ହେଉଛନ୍ତି ବାଂଲାଭାଷୀ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲାର କୃଷ୍ଣାପଦ ମଣ୍ଡଳୀ ଏହି 11 ଜଣ ଯୁବକଙ୍କୁ ପଶ୍ଚିମବଙ୍ଗର ସୁନ୍ଦରପଦା ଅଞ୍ଚଳରୁ ପାରାଦୀପ ମାଛ ମାରିବା ପାଇଁ ଆଣିଥିଲେ। ତେବେ ଏହାକୁ ନେଇ ସାଧାରଣରେ ଯେଉଁ ସନ୍ଦେହ ପ୍ରକାଶ ପାଇଥିଲା, ତାହା ଏବେ ସମ୍ପୂର୍ଣ୍ଣ ଦୂର ହୋଇଛି।
ମୋ ନାଁ କୃଷ୍ଣପଦ ମଣ୍ଡଳ, ମୋ ବାପା ନାଁ ଅଧୀର ମଣ୍ଡଳ।
ଆଚ୍ଛା, କ'ଣ?
ମୋ ଘର ବତିଗଡ଼ ପଞ୍ଚାୟତ, କଜଳପତିଆ ଗାଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା, କ'ଣ ଆଜି ଆପଣ କାହିଁ ଥାନାକୁ ଆଣିଥିଲେ?
ମୁଁ ଯାଇଥିଲି କଲିକତା, ୱେଷ୍ଟବେଙ୍ଗଲ ଯାଇଥିଲି ମୁଁ। ସୁନ୍ଦରବନ ପାଖରୁ କିଛି ଲୋକ, ମୁଁ 11 ଜଣ ଲୋକକୁ ନେଇକି ଆସିଥିଲି। ଯେହେତୁ ମୋତେ ବାଂଲାଦେଶୀ ଲୋକ ଆଣିଛି ଭାବି ମୋତେ ଧରିକି ନେଇ ଆସିଥିଲେ।
କାହିଁ 11 ଜଣ ଲୋକ ଆଣିଥିଲେ?
ଜାଲ ପାଇଁ, ଫିସିଂ ପାଇଁ ଆଣିଥିଲି ମୁଁ। ପ୍ରତିବର୍ଷ ଆମର 2 ମାସ ଜାଲ ଚାଲେ, ସେଥିପାଇଁ ଲୋକ ଆସେ ପ୍ରତିବର୍ଷ। ଏ ବର୍ଷ ବି ମୁଁ ନେଇକି ଆସିଥିଲି। ଆଣିଲା ପରେ ମୁଁ ବାଲିପ୍ଲଟ ଯାଇଥିଲି। ମୋତେ ମୁଁ ଘରକୁ ଯିବାବେଳେ ବୋଟ୍ରେ ଉଠୁଥିଲି ମୁଁ, ମୋତେ ସାର୍ମାନେ ଧରିଲେ, ଧରି କହିଲେ ଆଉ ତମେ, ସାର୍ମାନେ ଯାଇଥିଲେ ସବୁ, ଯାଇକି ମୋତେ ଧରିଲେ, କହିଲା ଆଉ ତମେ ଚାଲ ଥାନାକୁ, ସେଇଠି ଯାଇକି ପଚରା ପଚରି କରି ଚେକ୍ କରିକି ତୁମକୁ ଛଡ଼ା ହେବ। ମୁଁ ଆସିଲି, ମୋ ସଠିକ୍ ପରିଚୟ ପତ୍ର ମୁଁ ସବୁ ଦେଲି, ସବୁ ଦେଲା।
କ'ଣ ସବୁ ପରିଚୟ ପତ୍ର ଏଠି ଦେଲେ?
ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼ ଯାହା ଆଣିଥିଲେ ସମସ୍ତେ, ସମସ୍ତଙ୍କୁ ପୁରା ଅରିଜିନାଲ୍ ଆଧାର କାର୍ଡ଼ ସବୁ ଦିଆହେଇଛି। ୱେଷ୍ଟବେଙ୍ଗଲ ବୋଲିକି ସମସ୍ତଙ୍କୁ ଇଏ କରିଦେଇଛି।
ସବୁ ଠିକ୍ ଅଛି,
ସେ ଅଟକେଇଥିଲେ, ସେ ଡାଉଟ୍ ଏବେ ଯେଉଁ ବାଂଲାଦେଶୀ ମାନେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ସେଥିପାଇଁ ସେ ଆମ ଭଲ ପାଇଁ କରୁଛନ୍ତି। ଆଉ ଏତେ ବି ଏବେ ଯେଉଁ ବାଂଲାଦେଶୀମାନଙ୍କ ଯେଉଁ ଇଏ ଚାଲୁଛି ଏବେ, ସେଥିପାଇଁ ସେ ଆମ ଭଲ ପାଇଁ କରିଛି ସେ କାମ।
ସେ କେତେ ଜଣ ଆପଣ ଆଣିଥିଲେ?
11 ଜଣ ଲୋକ ଆଣିଥିଲି।
କେଉଁ ବାଂଲାଦେଶର, ଇଏ ୱେଷ୍ଟବେଙ୍ଗଲର କେଉଁଠୁ ଆଣିଥିଲେ?
ୱେଷ୍ଟବେଙ୍ଗଲ ଛୋଟ ମଲ୍ଲାଖାଲିରୁ ଆଣିଥିଲି, ସୁନ୍ଦରବନ।
ସୁନ୍ଦରବନରୁ କେ 11 ଜଣ?
11 ଜଣ।
ଏବେ ଥାନାରେ ସବୁ କ'ଣ କହିଲେ ଆପଣ?
ଏବେ ଥାନାରେ ସାର୍ କହିଲେ ଆଉ ସବୁ ଠିକ୍ ଅଛି, ତୋର ଗୋଟେ କାଗଜ ଗୋଟେ ଲେଖିକି ଦେଲେ ଆମେ ଛାଡ଼ିଦେବ ଆଉ।
ତେବେ ଏନେଇ ଦିନତମାମ ଆଜି ପାରାଦୀପ ପୋଲିସ ଖୋଳତାଡ଼ କରିବା ପରେ ଶେଷରେ ସେମାନଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦେଇଛି। ସେମାନଙ୍କୁ ଆଣିଥିବା ଯୁବକ କୃଷ୍ଣାପଦ ପାରାଦୀପ ଥାନାରେ ଏକ ଲିଖିତ ଆକାରରେ ସ୍ପଷ୍ଟୀକରଣ ଦେବା ପରେ ପୋଲିସ କବଳରୁ ସମସ୍ତେ ମୁକୁଳିଛନ୍ତି। ତେବେ ଏହାକୁ ନେଇ ଏକ ମିଥ୍ୟା ଗୁଜବ ଅପପ୍ରଚାର ହୋଇଥିବାରୁ ସବୁ ମହଲରେ ଏହାକୁ ନିନ୍ଦା କରାଯାଇଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.